ବଦନାମ ଏମିତି ତ ମୁଁ ଅଲରେଡ଼ି ଭୁବନେଶ୍ୱରରେ କଲ୍ ଗାର୍ଲ ପରିଚିତ ହେଇସାରିଛି ଭୁବନେଶ୍ୱରରେ।
रुको जरा, सबर करो, बोला।
ମୋତେ ସେ ଟଙ୍କା ଆଉ ଆଲବମ୍ କୁଇନ୍ କରିବ ବୋଲି ଲୋଭ ଦେଖାଇ ଭୁବନେଶ୍ବରକୁ ଆଣିଲା କନ୍ଧମାଳରୁ। ମୁଁ ବି ବିଶ୍ୱାସ କରିକି ଆସିଲି। ମୋତେ ସେ ଭୁବନେଶ୍ବରସ୍ଥିତ ସୁନ୍ଦରପଦାରେ ରଖିକି ଦେହ ବ୍ୟବସାୟ କଲା 8 ମାସ ପର୍ଯ୍ୟନ୍ତ। 2020ରୁ 2021 ଜୁଲାଇ ପର୍ଯ୍ୟନ୍ତ ଦେହ ବ୍ୟବସାୟ କଲା। ମୋ ସରଳତାର ଫାଇଦା ଉଠେଇକି ତିନି ଚାରି ଯୁବକଙ୍କ ସହ ମୋର ସେକ୍ସ ଭିଡ଼ିଓ କରିକି ଏବେ ବ୍ଲାକମେଲିଂ କରୁଛି। ମୁଁ ମୋ ସ୍ୱାମୀଙ୍କୁ ସବୁ ସତ କଥା କହିଲି, ଏବେ ପୋଲିସ ବି କିଛି କରୁନାହିଁ। ଏ ନେଇ କ'ଣ କହୁଛନ୍ତି ସମ୍ପୃକ୍ତ ମହିଳା, ଆପଣମାନେ ଶୁଣି ନିଅନ୍ତୁ।
ସେଠି ନେଇ ସେ ମୋତେ ଦେହ ବ୍ୟବସାୟୀ କରୁଥିଲା 8 ମାସ। ଲୋକଟା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ କରି ମୋତେ ନିର୍ଯାତନା ଦେଇଛି। ଆଉ ଗୋଟେ ମାନେ ମୋ ସହିତ ଭିଡ଼ିଓ ବି ସେ ବନେଇଛି, ଚାରିଜଣ ପୁରୁଷକୁ ନେଇକି ମୋତେ ଉଲଗ୍ନ ଅବସ୍ଥାରେ କରିକି ହାତ ଗୋଡ଼ ବାନ୍ଧିକି ସେ ମୋତେ ଗୋଟେ ଭିଡ଼ିଓଟେ ରଖିଛି ବୋଲି ମୁଁ କାଲି ସାର୍ଙ୍କୁ ବି।